କମୁଛି ସୁବର୍ଣ୍ଣରେଖା ବନ୍ୟା ପାଣି, ହେଲେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ବନ୍ୟା ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ବାଲେଶ୍ୱର ଜିଲ୍ଲା। ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକରେ ଅଧିକ କ୍ଷୟକ୍ଷତି ହୋଇଛି। 16ଟି ପଞ୍ଚାୟତର 45ଟି ଗାଁ ପ୍ରଭାବିତ ହୋଇଛି। ବନ୍ୟା ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ଚାଷବାସ ଉଜାଡ଼ି ଦେଇଛି। ବାଲିଆପାଳ ବ୍ଲକର 9ଟି ପଞ୍ଚାୟତର 25ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ରାସ୍ତା ଉପରେ 3 ଫୁଟରୁ 4 ଫୁଟ ପାଣିର ସୁଅ ଛୁଟିଛି। ଲୋକେ ଯାତାୟାତ ପାଇଁ ବୋଟ୍ର ସାହାରା ନେଉଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ 4 ଫୁଟ ଉଚ୍ଚରେ ପାଣିର ସୁଅ ଛୁଟୁଛି। ଲୋକେ ପାଣି ଘେରରୁ ବାହାରିଛନ୍ତି ସତ, କିନ୍ତୁ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି। କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ସହାୟତା ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ସଜାଗ ଅଛନ୍ତି, ତାଙ୍କ ପାଖକୁ ପହଞ୍ଚନ୍ତି ଏବଂ
ପାଣି ଖସୁଛି, ହେଲେ ଦୁର୍ଦ୍ଦଶା ବଢୁଛି। ଲୋକେ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ଏବଂ ଯେତେବେଳେ ପାଣି ଖସିଯାଏ, ଆପଣ ସମସ୍ତେ ଯେଉଁମାନେ ବନ୍ୟାଞ୍ଚଳରେ ରହୁଛନ୍ତି ସମସ୍ତେ ଅନୁମାନ କରିପାରୁଥିବେ ଏହାପରେ ସେମାନଙ୍କର ଅବସ୍ଥା କିଭଳି ରହିଥାଏ। ଜଳେଶ୍ୱରରୁ ଆମ ପ୍ରତିନିଧି ରାଜେଶ ପ୍ରଧାନ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସିଧାସଳଖ ତାଙ୍କ ପାଖକୁ ଯିବା, ଜାଣିବା ଯେ ସେଠି ବର୍ତ୍ତମାନ ସ୍ଥିତି କ'ଣ। ରାଜେଶ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ବାସ୍ତବିକ ଚିତ୍ର ସେଠି ଆମେ ଦେଖିପାରୁଛୁ ଏବେ ବି ପାଣି, ତ ଲୋକେ କିଭଳି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଅଛୁ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗାଁକୁ ଯିବାର ଯେଉଁ ମୁଖ୍ୟ ରାସ୍ତା, ସେ ରାସ୍ତାର ଉପରେ ଅଛୁ। ସେ ରାସ୍ତା ଉପରେ ଏବେ ବି 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲିଛି ଏବଂ ଯେଉଁ ରହି ଚାଷ ଜମି କଥା କହିବା, ସେ ଚାଷ ଜମିରେ 4ରୁ 5 ଫୁଟ ଉଚ୍ଚରେ ପାଣି ଚାଲିଛି। ମୁଁ ସହଯୋଗ କହିବି ଦେଖିବା ପାଇଁ, ଇଏ ହେଉଛି ଚୌଧୁରୀକୁଦକୁ ଯିବା ରାସ୍ତା। ଏ ରାସ୍ତାରେ ବର୍ତ୍ତମାନ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲିଛି। ଚାଷ ଜମି କଥା କହିବା, ଆପଣଙ୍କ ଧାନ କ୍ଷେତ କହିବା, ଇଏ ଜମିରେ ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚରେ ପାଣି ରହିଛି। ତେବେ ଲୋକମାନେ ବର୍ତ୍ତମାନ ଏ ଯେଉଁ ଯାତାୟାତ ପାଇଁ ବୋଟ୍ର ସାହାରା ନେଉଥିଲେ। ତେବେ ପାଣି କମିଲା ପରେ ବୋଟ୍ ଉଠି ଯାଇଛି। ତେବେ ଲୋକମାନେ ପାଣିରେ ପଶିକି ଯାଉଛନ୍ତି। ଜଣେ ମଉସା ବର୍ତ୍ତମାନ ଯାଉଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ପାଞ୍ଚଟା ବନ୍ୟା ଆସିଛି, ତେବେ ଆଜି ପାଣିର ସୁଅ ଟିକେ କମିଛି, ପାଣି ମାତ୍ରା କମିଛି, କ'ଣ କହିବେ, କିଭଳି ଅବସ୍ଥାରେ ଅଛନ୍ତି?
ସାର୍, ଆମେ 40 ଦିନ ହେଲା ବନ୍ୟାରେ ବୁଡ଼ିକି ବଇଛୁ। 40 ଦିନ, ପଞ୍ଚମ ଥର ବନ୍ୟା ଏଟା, ପଞ୍ଚମ ଥର ବନ୍ୟା। ଇଏ ଫେର ମାନେ ପହଁରା ପାଣି ହେଇଥିଲା, ଗୁହାଳ ଘର ଦ୍ୱାରା ଜଳ ପଶି ଯାଇଥିଲା। ଆଉ ଚାଷ ସମ୍ପୂର୍ଣ୍ଣ ପରିବା ଚାଷ ତ ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ। ଆମେ ଯେ ପରିବା 20 ଟଙ୍କାରେ ବିକୁଥିଲେ, ଆଜି ତାକୁ 100 ଟଙ୍କାରେ ଖରିଦି କରୁଛେ, 80 ଟଙ୍କାରେ ଖରିଦି କରୁଛେ। ଆମର କି ପରିସ୍ଥିତି! ଆଉ ଏ ବିଲବାଡ଼ି ସବୁ ଜଳ 5-6 ଫୁଟ ସବୁବେଳେ ରହିଛି, ଆଉ ଚାଷବାସ କିଛି ନାହିଁ, ଆଉ ରାନ୍ଧା ଖାଦ୍ୟ କିଛି ଦିଆହେଉଛି।
ଏ ବର୍ଷର ବନ୍ୟା ନା ପ୍ରତ୍ୟେକ ବର୍ଷ ଏଇଭଳିଆ?
ନା, ପ୍ରତ୍ୟେକ ବର୍ଷ ଏ ବନ୍ୟା ହୁଏ ନାହିଁ। ଥରେ ହେଲା ଚାଲିଗଲା, କିନ୍ତୁ ଇଏ ଲଗାତାର 5 ଥର ବନ୍ୟା ଆମେ କେବେ ଜୀବନରେ ଦେଖିନୁ, 40 ଦିନ କେବେ ଦେଖିନୁ।
କାହିଁ, ବନ୍ୟା ହେବାର ମୁଖ୍ୟ କାରଣ କ'ଣ ରହୁଛି?
ମୁଖ୍ୟ କାରଣ ତାର ଆମର ଝାଡ଼ଖଣ୍ଡରୁ ଜଳ ଆସୁଛି ନଦୀ ଦେଇ।
ନଦୀ ବନ୍ଧ କଥା କହିବା।
ନଦୀ ବନ୍ଧ ତ ଦୁର୍ବଳ ଅଛି, ଆଉ ନଦୀ ବନ୍ଧ ଦୁର୍ବଳ ଅଛି, ପେଲି ଚାଲିଉଛି ପୁରା ଜଳ ଆଉ। ହଁ।
ତେବେ ଯଦି ନଦୀ ବନ୍ଧକୁ ସୁଦୃଢ଼ କରାଯାଇଥାନ୍ତା ତାହେଲେ ବନ୍ୟା ହୁଅନ୍ତାନି।
ନଦୀ ବନ୍ଧ ସୁଦୃଢ଼ କରି ଏବଂ ନଦୀର ଖନନ ବ୍ୟବସ୍ଥା କଲେ ସମୁଦ୍ରକୁ ଜଳ ଚାଲିଯାଆନ୍ତା।
ଚାଲିଯାଆନ୍ତା।
ହଁ।
ଚଳିତ ଥର ଆପଣ ଚାଷ କରିଥିବେ, ଧାନ କରିଥିବେ, କେତେ ଇଏ ତଳି ପକେଇଥିଲେ?
ଏ ବର୍ଷ 1 କୁଇଣ୍ଟାଲ ତଳିଆ ପକେଇଥିନି, ପୁରା ନଷ୍ଟ ହେଇଛି, ମୁଟେ କିଛି ନାହିଁ। ହଁ, 1 କୁଇଣ୍ଟାଲ ତଳା ପୁରା ନଷ୍ଟ ହେଇଛି, କିଛି ନାହିଁ। ନା, ଆଉ ହବ ବି ନାହିଁ, ଆଉ ହବାକୁ ସମୟ ବି ନାହିଁ। ତାପରେ ଯେ ବନ୍ୟା ନ ଆସିବ କିଏ କହିପାରେ?
ଦେଖନ୍ତୁ, ବର୍ଷା ଋତୁର ପ୍ରଥମ ବନ୍ୟା ଯେଉଁଟାକି ଦେଖନ୍ତୁ, ଏଇ ଯେ ପ୍ରଥମ ମାସରେ 4 5 5ଟି ବନ୍ୟା ଏମାନେ ସମ୍ମୁଖୀନ କରିଛନ୍ତି। ତେବେ ଏ ବନ୍ୟା ଫଳରେ ତାଙ୍କର ଯେଉଁ ଚାଷବାସ କଥା କହିବା, ଧାନ ଚାଷ, ପରିବା ଚାଷ ଏବଂ ଲଳିତା ଚାଷ, ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତା ସହିତ ଆପଣଙ୍କର ଯେଉଁ ରହିଛି ତାଙ୍କର କର୍ମ ମଧ୍ୟ ବି ନଷ୍ଟ ହୋଇଛି, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଗୋଟେ କଥା ହେଉଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବେ, ଯାହା ରହିଛି ଆକାଶ ମାର୍ଗରେ ସେ ପରିଦର୍ଶନ କରିବେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଖ୍ୟମନ୍ତ୍ରୀ ଯଦି ଆସିବେ, ଦେଖିବେ ଆମର ଏ ଅବସ୍ଥା ଦେଖନ୍ତୁ, ଆମର ଜମିର କ୍ଷତିପୂରଣ ଦିଅନ୍ତୁ। ଆମେ କ୍ଷତିପୂରଣ ଦେଲେ
ପରିଦର୍ଶନ କରିବେ ଏବଂ ରିପୋର୍ଟ ଆସିବ, କ୍ଷତିପୂରଣ ଆକଳନ କରାଯିବ, କ୍ଷତିପୂରଣ ଉଚିତ ରୂପେ ମିଳିବ, ଏକଥା ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ ଏ ସମସ୍ତ ସୂଚନା ପାଇଁ। ଜଳେଶ୍ୱରରୁ ଆମ ପ୍ରତିନିଧି ରାଜେଶ ପ୍ରଧାନ ଥିଲେ। ଆପଣ ଦେଖିପାରୁଥିଲେ ଯେ କିଭଳି ଭାବେ ଏବେ ବି ସେ ଅଞ୍ଚଳରେ ପାଣି ରହିଛି, ଲୋକେ ଆଣ୍ଠୁ ଆଣ୍ଠୁ ପାଣିରେ ଯିବା ଆସିବା କରୁଛନ୍ତି, ପାଣି ଖସୁଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। କିଭଳି ନିଜ ଘର ସଜାଡ଼ିବେ, ଏପଟେ ଚାଷ ଉଜୁଡ଼ୁଛି, ରାସ୍ତାଘାଟରେ ପାଣି କାଦୁଅ ଭର୍ତ୍ତି ରହିଛି, ଯାତାୟାତର ଅସୁବିଧା ରହୁଛି। ଏବଂ ଦରଦାମ ଯାହା କହୁଥିଲେ ଜଣେ ବ୍ୟକ୍ତି ଯେ ଦରଦାମ ଯେତିକି ଟଙ୍କାରେ ସେମାନେ ବିକ୍ରି କରିଥିଲେ ତାଠୁ ଢେର ଗୁଣ ଅଧିକ ଟଙ୍କାରେ ସେମାନଙ୍କୁ ବର୍ତ୍ତମାନ କିଣିବାକୁ ପଡ଼ୁଛି।